ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରକୁ ଲାଗି ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ରାଜସ୍ୱ ଗ୍ରାମ ଆନନ୍ଦପୁର କଣ୍ଟାବାଣୀର କିଛି ଅଂଶ ଏବଂ ଦାଣ୍ଡବୋଷ ରାଜସ୍ୱ ଗ୍ରାମର କିଛି ଅଂଶ 750 ଏକରରୁ ଅଧିକ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ରାଇରଙ୍ଗପୁର ଓ ବହଳଦା ଜାତୀୟ ରାଜପଥର ଡାହାଣ ପାର୍ଶ୍ୱର ଜମି ଗ୍ରହଣ କରାଯିବ। ଏଥିପାଇଁ ଇଡ୍କୋ ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ବିଭାଗ ପାଖରେ ବାରମ୍ବାର ଆବେଦନ ମଧ୍ୟ କରୁଛି। ତେବେ ଇଡ୍କୋ ପାଖରୁ ରୁଙ୍ଗଟା ମାଇନ୍ସ ଏହି ଜମିକୁ ନେବ ବୋଲି ଗ୍ରାମବାସୀ କହିଛନ୍ତି। ଏଥିପାଇଁ ନବରଙ୍ଗପୁର ତହସିଲ ପକ୍ଷରୁ ଜମି ଦଖଲ କରିଥିବା ସ୍ଥାୟୀ ଓ ଅସ୍ଥାୟୀ ମାଲିକମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ନିଜର ପ୍ରକୃତ ଦଖଲ ଥିବା ଜମିଠାରୁ ଅଧିକ ଦଖଲ କରିଥିବା ଜମିର ମଧ୍ୟ ଖଜଣା ପଇଠ ପାଇଁ ନୋଟିସ୍ କରାଯାଇଛି। ସେଠାରେ 250 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ପଡ଼ି ରହିଥିବା ରାଜସ୍ୱ ବିଭାଗ ଜଣାଇଛି। ସ୍ଥାୟୀ ଭାବରେ ରହୁଥିବା ବାସିନ୍ଦାଙ୍କ ମୁଣ୍ଡରେ ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଯଦି ଶିଳ୍ପାୟନ ହୁଏ, ସେମାନେ ବିସ୍ଥାପନ ହୋଇ କେଉଁଠାକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ଭିଟାମାଟିରେ ରହିଥିବା ଆଦିବାସୀମାନେ କହୁଛନ୍ତି, ଆମେ ତ ସୁଇଡିଲ୍ ଜରିଆରେ ସମ୍ବିଧାନର 244 ଧାରାରେ ରହିଆସୁଛୁ। ତେବେ ଜଙ୍ଗଲ, ଜମି, ଜଳ ଆମର, ବିନା ପଲ୍ଲୀ ସଭାରେ ଆମେ କାହିଁକି ଭିଟାମାଟି ଛାଡ଼ିବୁ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳ ବାସିନ୍ଦା। ଏହା ସହ କିଛି ବ୍ୟକ୍ତି ଏହା ମଧ୍ୟ କହିଛନ୍ତି ଯେ ଶିଳ୍ପାୟନକୁ ଆମେ ସ୍ୱାଗତ କରୁଛୁ, ହେଲେ ରାଇରଙ୍ଗପୁର ସହର ନିକଟରେ ନ ହୋଇ ଯେଉଁଠି ଜନବସତି ନାହିଁ, ସେଠି ଶହ ଶହ ଏକର ଜମି ଖାଲି ପଡ଼ିଛି, ସେଇଠାରେ ହେଉ ବୋଲି ସେ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଏଠାରେ ଶିଳ୍ପାୟନ ହେଲେ ପ୍ରଦୂଷଣ ବଢ଼ିବ, ବହୁ ମୂଲ୍ୟବାନ ଗଛ ମଧ୍ୟ କଟାଯିବ, ଏହା ସହିତ ଜଙ୍ଗଲ ମଧ୍ୟ କ୍ଷୟ ହେବ। ଏହା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଅଞ୍ଚଳ। ତେବେ ଆଇନ ଶୃଙ୍ଖଳା ମଧ୍ୟ ବ୍ୟାହତ ହେବାର ସମ୍ଭାବନା ରହିଛି। ପରେ ଆମ ପାଖକୁ ସରକାରଙ୍କ ପାଖରୁ ଯଦି କିଛି ସୂଚନା ମିଳେ, ତାହେଲେ ଉପରିସ୍ଥ ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବେ ବୋଲି ସେମାନେ କହିଥିଲେ। ତେବେ ଭାରାକ୍ରାନ୍ତ ରାଇରଙ୍ଗପୁର ତହସିଲଦାରଙ୍କୁ ପଚାରିବାରୁ ସେ ଉତ୍ତର ଦେଇଥିଲେ ଯେ ଆମେ ଜାଣିବାକୁ ଚାହୁଁଛୁ ଏଠି ସରକାରୀ ଜମି କେତେ ରହିଛି ଏବଂ କେତେ ଜନସାଧାରଣ ଜବରଦଖଲ କରିଛନ୍ତି। ଆଉ ସରକାରଙ୍କ ପାଖରୁ ଯଦି ଏନେଇ କିଛି ଖବର ଆସେ, ତାହେଲେ ଉପରସ୍ଥ ଅଧିକାରୀ ଆପଣମାନଙ୍କୁ ଏ ବିଷୟରେ ଜଣାଇଦେବେ ବୋଲି ମଧ୍ୟ ସେ ସ୍ପଷ୍ଟ ଉତ୍ତର ରଖିଛନ୍ତି।
ମୋ ଘର ଆନନ୍ଦପୁର। ମୋତେ ରୁଙ୍ଗଟା କମ୍ପାନୀ ବାଲା ଆଉ ତହସିଲଦାର ମାନେ ନୋଟିସ୍ କରିଛନ୍ତି ଯେ ଏଠୁ ଫାଇନ୍ ଦିଅନ୍ତୁ ଆଉ ଜାଗା ଛାଡ଼ିକି ପଳାନ୍ତୁ। ଆମେ ଦୀର୍ଘ 50 ବର୍ଷ ହେଲା ଆମେ ସେଇ ଜାଗାରେ ଅଛୁ। ଆଗରୁ ଆମେ 4 ଡେସିମିଲ୍ ଜାଗାର ଫାଇନ୍ ଦେଇଥିଲୁ। ପୁଣି ଏନା ନୋଟିସ୍ କରୁଛି ଯେ ସେ ଫାଇନ୍ ଦିଅ ଆଉ ଜାଗା ବି ଛାଡ଼ିଦିଅ। ଆମେ ଆମ ସେ ଜାଗା ଛାଡ଼ିବୁ ନାହିଁ, ଆମେ ଯିବୁ କୁଆଡ଼େ? ଏଣିକି ଆମକୁ କଲେକ୍ଟର ଆମ କଥା ଟିକେ ବୁଝିବେ।
ମୁଁ ଦାଣ୍ଡବୋଷ ଗ୍ରାମର ରହିଛି ଦୀର୍ଘ 50 ବର୍ଷ, 50-60 ବର୍ଷ ହେବ। ମୋର ବାପା ଅମଳରୁ ସେମାନେ ସେଇଠି ଥିଲେ ଆଉ ଏଇନା ମୁଁ ବି ସେଇଠି ଅଛି। ଆଉ 4 ଡିସମିଲ୍ ଜାଗା ସରକାର ଥ୍ରୁରୁ ପାଇଛି, ମାନେ ଟିକଟ ବି ହେଇଛି। ତାପରେ ଏଇନା ରୁଙ୍ଗଟା ମାଇନ୍ସ ଆସୁଛି ତ ଆମକୁ ସେଠୁ ଜାଗା ଖାଲି କରତେ ଆମର ତହସିଲଦାରରୁ ରିପୋର୍ଟ ପଠେଇଛି। ତାପରେ ଏଇନା ଆମେ ଖାଲି କରିବୁ, ଖାଲି କରି ଆଉ କୁଆଡ଼େ ଯିବୁ? ତାର ନ୍ୟାୟ ବିଚାର କରୁ ତହସିଲଦାର ମହାଶୟ।
ଆଉ ଘର ଆପଣ କୋଉଠୁ ପାଇଥିଲେ? ସରକାର ତରଫରୁ କୋଉ ଘର ପାଇଥିଲେ?
ସରକାର ଥ୍ରୁରୁ ପାଇଥିଲୁ ଆମେ ଇନ୍ଦିରା ଆବାସ ଘର।
କେତେ ଲୋକ ଇନ୍ଦିରା ଆବାସ ଅଛି ଗାଁରେ?
ଗାଁରେ ବହୁତ ଅଛି।
କିନ୍ତୁ ସମସ୍ତଙ୍କୁ ନୋଟିସ୍ ହେଇଛି?
ନାଇଁ, ଆମର ସାହିଟାକୁ ଖାଲି ନୋଟିସ୍ ହେଇଛି। ଆମର ଡୁଙ୍ଗରି ସାହି। ନାଇଁ, ଦାଣ୍ଡବୋଷ।
ଆନନ୍ଦପୁର ଗ୍ରାମରୁ କହୁଛି ଏବଂ ଆମର 4 ଡିସିମିଲ ଜାଗାରେ ରହିଛୁ। ଇନ୍ଦିରା ଆବାସ ଘରଟିଏ ଦେଇଛନ୍ତି ଆଉ ତାପରେ ତହସିଲଦାର ଅଫିସରୁ ଆମ ନୋଟିସ୍ ପଠାଇଛନ୍ତି ଯେ ଘର ଖାଲି କରିବା ପାଇଁ। ତ ଆମେ ମରିଗଲା ମଧ୍ୟ ଆମେ ଜାଗା ଖାଲି କରିପାରିବା ନାହିଁ। ଜାଗା ଖାଲି କରିବା ପାଇଁ ଯେ 30 ଦିନ, 30 ଦିନ ମଧ୍ୟରେ ଜାଗା ଖାଲି କରିଦିଅନ୍ତୁ।
କେତେ ଦିନ ଟାଇମ୍ ଦିଆଯାଇଛି? ତ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର, ସବ୍ କଲେକ୍ଟର?
ନା, କରିନାହିଁ। ତ ଏବେ ଆମକୁ ଡକେଇ ଦିଆଗଲା ଯେ ଏଠି ତହସିଲଦାର ଅଫିସ, ଏଠି ତହସିଲଦାର।
ତହସିଲଦାର କ'ଣ କହିଲେ?
ସେମାନେ କହିଲେ ଯେ 30 ଦିନ ମଧ୍ୟରେ ଜାଗାଟିକୁ ଖାଲି କରିଦିଅନ୍ତୁ।
ଆଉ ଫାଇନ୍ ବି କଲେ?
ହଁ, ଫାଇନ୍ ବି ମଧ୍ୟ କଲେ। ତାପରେ ନା, ଫାଇନ୍ ଦିଆହେଇନି।
ତ ଫାଇନ୍ ଟଙ୍କା ଦେଲେନି ଆପଣ? କେତେ କରିଛନ୍ତି ଫାଇନ୍?
ଆମର ଫାଇନ୍ ହେଇଛି 900 ଟଙ୍କା।
ସମାତ ମୁର୍ମୁ, ପିତା ନାରାୟଣ ମୁର୍ମୁ, ସେ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ବାପାଙ୍କ ଅମଳରୁ ମୁଁ କଣ୍ଟାବାଣୀରେ ରହିଆସିଛି। ସରକାର ମୋତେ ସେଇ ହିସାବରେ 4 ଡେସିମିଲ୍ ଜାଗା ପଟ୍ଟା ପ୍ରଦାନ କରିଛନ୍ତି। ଆଉ ଏବେ ରୁଙ୍ଗଟା ମାଇନିଂସ୍ ଯେଉଁଟା କରିବା ପାଇଁ ଚାହୁଁଛି, ଏବେ ଆମକୁ ସେଇଠୁ ହଟେଇବା ପାଇଁ ଯୋଜନା କରାଯାଇଅଛି। ଜୀବନ ଚାଲିଗଲେ ମଧ୍ୟ ସେ ଜାଗାକୁ ମୁଁ ଛାଡ଼ିପାରିବି ନାହିଁ। ଆଉ ଏଇ ବିଷୟରେ କଲେକ୍ଟର ଟିକେ ଧ୍ୟାନ ରଖନ୍ତୁ।
ଏଟା ନୋଟିସ୍ ଆପଣଙ୍କୁ କେବେ ହେଲା?
3 ଦିନ ପୂର୍ବରୁ ନୋଟିସ୍ ତହସିଲଦାର, ରାଇରଙ୍ଗପୁର ତହସିଲଦାର କରିଛନ୍ତି।
ଏବେ ତହସିଲଦାର କ'ଣ କହୁଛନ୍ତି?
RI ଆମକୁ କହିଛନ୍ତି, ଏବେ ତ ଆମକୁ ଦେଖା କରିବା ପାଇଁ ମନା କରୁଛନ୍ତି ଆଉ କହୁଛନ୍ତି ତୁମେ ଫାଇନ୍ଟାକୁ ଦେଇଦିଅ ଆଉ ଚାଲିଯାଅ, ଜାଗା ଛାଡ଼ି ଚାଲିଯାଅ। କିନ୍ତୁ ଜାଗା ମରିଗଲେ ସୁଦ୍ଧା ଆମେ ଛାଡ଼ିପାରିବୁ ନାହିଁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।